ସମ୍ବଲପୁର 29 ନମ୍ବର ୱାର୍ଡ ସ୍ଥିତ ଟାଙ୍ଗରପାଲି ଅଞ୍ଚଳରେ ଭୟାବହ ଅଗ୍ନିକାଣ୍ଡ। ଜଳିପୋଡ଼ି ଛାରଖାର ହୋଇଗଲା କବାଡ଼ିଖାନା, ପାଉଁଶ ହୋଇଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ନିଆଁର ପ୍ରକୋପ ଏତେ ଥିଲା ଯେ ପାଖରେ ଯାଇଥିବା ବିଦ୍ୟୁତ ତାରଗୁଡ଼ିକ ଜଳି ଯାଇଥିଲା। ଖବର ପାଇ ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। 3 ଘଣ୍ଟା ପରେ ଆୟତ୍ତ ହୋଇଥିଲା ନିଆଁ। ତେବେ ନିଆଁ ଲାଗିବା କାରଣ ଜଣାପଡ଼ିନାହିଁ।
କବାଡ଼ିରେ ନିଆଁ ଲାଗଲା, ଆମେ 4 ବଜେ ଉଠିକି ଦେଖିଲୁ, ଲାଇନରେ ଲାଗିଗଲା, ସବୁଆଡ଼େ ଲାଗିଗଲା। କିଏ ଖାଇ ନାହିଁ ସେନୁ। ଆଉ ବାରମ୍ବାର ଆମେ କହୁଛୁ ଇନୁ କବାଡ଼ି ବନ୍ଦ କର। ଆଉ କେଚରା ଗାଡ଼ି ମଟର ସବୁବେଳେ ଇନୁ ଗ୍ୟାସ୍ ଟାଙ୍କି ବେଲା ଥରେ ଫୁଟିଥିଲା।
ଆମେ ଆସିଲୁ 4ଟାରେ। 4ଟାରେ ଆସିଲା ବେଳେ ଦେଖିଲା ବେଳେ ଆମର ଯେଉଁ କବାଡ଼ିଖାନାରେ ଏଇଟା ନିଆଁ ସବୁଆଡ଼େ ବ୍ୟାପି ହେଇଛି। ତାପରେ ଆମର କରେଣ୍ଟ ଯେଉଁ ସର୍ଟ ସର୍କିଟ୍ ନିଆଁ ଲାଗିଲା, ଆଉ କରେଣ୍ଟକୁ କଟ୍ କଲା ପରେ ଯାଇକିରି ପାଣି ମାରିକି ନିଆଁ ସମ୍ପୂର୍ଣ୍ଣ ଭାବେ ଲିଭା ଚାଲିଛି।
ଜିଲ୍ଲା ପ୍ରଶାସନ ଆମର ପ୍ରଦୀପ ସାହୁ ଏଟିପି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ସହାୟତାରେ ଆମେ ସମସ୍ତେ ଜୀବନ ବଞ୍ଚେଇ ପାରିଛୁ। ସେ ଇଲେକ୍ଟ୍ରିକ୍ ଫାୟାର ସବୁର ବ୍ୟବସ୍ଥା କରିଛନ୍ତି, ତେଣୁକରି ଆମେ ଅଞ୍ଚଳବାସୀ ବଞ୍ଚି ପାରୁଛୁ। ଏବଂ ସବୁଠାରୁ ବିନମ୍ର ଅନୁରୋଧ ଜିଲ୍ଲା ପ୍ରଶାସନକୁ, ତୁରନ୍ତ ଏଠୁ କବାଡ଼ି ଗୋଡାଉନ ମାନେ ହଟାନ୍ତୁ ଆଉ ଅଞ୍ଚଳବାସୀଙ୍କୁ ସୁରକ୍ଷା ଦିଆଯାଉ।